ଓମ୍ ଶ୍ରୀ ସାଇ ଅଚଳାୟ ନମଃ। ଅଚଳର ଅର୍ଥ ସ୍ଥିର, ଏକନିଷ୍ଠ। ଅଚଳା ହେଲେ ଲକ୍ଷ୍ମୀ ପୃଥିବୀ। ଶିରିଡ଼ିରେ ଅବସ୍ଥାନ କରିଥିଲେ ସେ। ପର୍ବତ ସଦୃଶ ଗୋଟିଏ ଜାଗାରେ ରହି ସମଗ୍ର ପୃଥିବୀକୁ ଯେମିତି ନିଘା କରୁଥିଲେ। ଅଷ୍ଟସିଦ୍ଧି ତାଙ୍କ ପାଖରେ। ଖଣ୍ଡେ 2 ଫୁଟିଆ ପଟା ଉପରକୁ ସେ କେମିତି ଚଢ଼ୁଥିଲେ, କେମିତି ଓହ୍ଲାଉଥିଲେ, ସେ କଥା କେହି ଦେଖିନଥିଲେ। ହେଲେ ଧୀର ସ୍ଥିର ଏକନିଷ୍ଠ ହେଇ ଗୋଟେ ଭିନ୍ନ ଭାବରେ ଏମିତି ଜୀବନଯାପନ କରିଥିଲେ ଯେ ପିଢ଼ି ପିଢ଼ି ଧରି ଲୋକମାନେ ତାଙ୍କୁ ଝୁରୁଛନ୍ତି ଯେ ଝୁରୁଛନ୍ତି। ଏବେ ବି ତାଙ୍କ ନାଁ କିଏ ଡାକିଦେଲେ ସେ ତାଙ୍କର ସ୍ପର୍ଶ ପାଉଛି, ତାଙ୍କର ଆଦର ପାଉଛି, ତାଙ୍କର ଅନୁଭବ ପାଉଛି। ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଦାମୁଆନାଙ୍କ ପୁଅ ଦୌଲତ ଶାହ, ଯାହାକୁ କି ବାବା ଅତ୍ୟନ୍ତ ଭଲ ପାଉଥିଲେ ଏବଂ ପ୍ରଥମରୁ ଜନ୍ମରୁ ହିଁ ତାଙ୍କୁ ବାବା ରକ୍ଷଣାବେକ୍ଷଣ କରୁଥିଲେ ଏବଂ ସଦା ସର୍ବରେ ଯେତେବେଳେ ସେ ବିପଦରେ ପଡ଼ୁଥିଲେ ବାବା ତାଙ୍କୁ ରକ୍ଷା କରୁଥିଲେ। ସେହି କ୍ରମରେ ଯେତେବେଳେ ତାଙ୍କର 2 3ଟି ପୁଅ ଏବଂ ଝିଅ ଜନ୍ମ ହୋଇ ମରିଗଲେ, ସେ ମନ ଦୁଃଖରେ ବାବାଙ୍କୁ ପ୍ରାର୍ଥନା କରିଥିଲେ ଏବଂ ବାବା ତାଙ୍କୁ ତାର କାରଣ ଦର୍ଶାଇ କହିଥିଲେ ଯେ ମୁଁ ତୁମକୁ ଏକ ସୁନ୍ଦର ପୁତ୍ର ସନ୍ତାନ ଦେବି ଏବଂ ସତକୁ ସତ ବାବାଙ୍କ ଆଶୀର୍ବାଦ ପାଇ ତାଙ୍କର ଦୁଇଟି ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ। ସେହି ବିଷୟରେ ଆଜି ଆମେ ଆଉଥରେ ଶ୍ରବଣ କରିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ସେଇ ଦୌଲତ ଶାହଙ୍କ କଥା। 1928 ମସିହାରେ ବାବାଙ୍କ ଆଶୀର୍ବାଦ ପାଇ ତାଙ୍କର ଏକ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ତାର କିଛି ଦିନ ପରେ ସିଏ ତାଙ୍କ ପିତା ଦାମୁଅନ୍ନା ଏବଂ ତାଙ୍କ ମାତା ଏବଂ ପତ୍ନୀଙ୍କ ସହିତ ପ୍ରଥମ ପୁଅକୁ ନେଇ ବାବାଙ୍କ ପାଖକୁ ଯାଇଥିଲେ ଏବଂ ବାବାଙ୍କୁ ଅନୁରୋଧ କରିଥିଲେ ଆଉ ଗୋଟିଏ ପୁତ୍ର ସନ୍ତାନ ଦେବା ପାଇଁ। ସତକୁ ସତ ବାବାଙ୍କ ଆଶୀର୍ବାଦ ପାଇ 1931 ମସିହାରେ ତାଙ୍କର ଆଉ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା, ଯାହାର ନାଁ ରଖା ହୋଇଥିଲା ସାଇ ଦାସ। କିନ୍ତୁ ଦୁର୍ଯୋଗରୁ ସେଇ ଛୁଆଟି ଜନ୍ମ ହେବାର ମାତ୍ର ଅଳ୍ପ କେତେ ଦିନ ପରେ ତାକୁ ଏତେ ଜୋରରେ ଜ୍ୱର ହେଲା ଯେ ସମସ୍ତେ ଭାବିଲେ ସେ ଛୁଆଟି ଆଉ ବଞ୍ଚିବ ନାହିଁ। କିନ୍ତୁ ଯେହେତୁ ବାବାଙ୍କ ଉପରେ ଦୌଲତ ଶାହଙ୍କର ଅଖଣ୍ଡ ବିଶ୍ୱାସ ଥିଲା ଏବଂ ବାବା କହିଥିଲେ ଯେ ତୁମର ଆଉ କୌଣସି ଛୁଆଙ୍କର କୌଣସି ଅସୁବିଧା ହେବ ନାହିଁ, ତେଣୁ ସେ ଜାଣିଥିଲେ ଯେ ମୋ ଛୁଆର କୌଣସି ଅସୁବିଧା ହେବ ନାହିଁ। ସେହି କ୍ରମରେ ସେ କୌଣସି ଡାକ୍ତରୀ ଔଷଧ ନ ଦେଇ ବରଂ ବାବାଙ୍କର ପିନ୍ଧା ବସ୍ତ୍ର ଆଣି ସେ ଛୁଆଟିକୁ ଗୁଡ଼ାଇ ଦେଲେ ଏବଂ ତା ପାଟିରେ କିଛି ଉଦି ଏବଂ ବାବାଙ୍କ ପାଦତୀର୍ଥ ଜଳ ଦେଇଦେଲେ। ସେହି ଅନୁସାରେ 2-3 ଦିନ ଯେତେବେଳେ ତାର ସେବା କଲେ, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା ଏବଂ ତାର କୌଣସି ମଧ୍ୟ ରୋଗ ଆଉ ରହିଲା ନାହିଁ ଏବଂ ସେ ଏକ ସୁସ୍ଥ ସବଳ ପିଲା ହୋଇ ବଢ଼ିବାକୁ ଲାଗିଲା। ତାର କିଛି ଦିନ ପରେ ବାବାଙ୍କ ଆଶୀର୍ବାଦ ପାଇ, ଯେହେତୁ ସେ କସାର ଜାତିର ଥିଲେ ଏବଂ ଚୁଡ଼ି ନିର୍ମାଣକାରୀ ଜାତିର ଥିଲେ, ସେ ଏକ ଚୁଡ଼ି ନିର୍ମାଣକାରୀ ଫ୍ୟାକ୍ଟ୍ରି ଆରମ୍ଭ କଲେ, ଯାହାର ନାମ ରଖାହେଲା ଶ୍ରୀ ସମର୍ଥ ସାଇନାଥ ଆଣ୍ଡ କୋ। ସେଇ ଫ୍ୟାକ୍ଟ୍ରି ଯେତେବେଳେ ସେ ଆରମ୍ଭ କଲେ, ସେତେବେଳେ ସ୍ୱପ୍ନରେ ସେ ବାବାଙ୍କ ନିର୍ଦ୍ଦେଶ ପାଇଥିଲେ ରୋଗୀ ସେବା କରିବା ପାଇଁ। ସେଇ କ୍ରମରେ ସେ କିଛି ପାଦତୀର୍ଥ ଜଳ ଏବଂ ଉଦି ନିଜ ଫ୍ୟାକ୍ଟ୍ରିରେ ରଖୁଥିଲେ ଏବଂ ତାଙ୍କ ପାଖକୁ ଆସୁଥିବା ଦୁସ୍ଥ ଏବଂ ଅସହାୟ ଲୋକଙ୍କୁ ସେ ସେଇ ଉଦି ଏବଂ ପାଦତୀର୍ଥ ଜଳ ଦେଇ ତାଙ୍କୁ ରକ୍ଷା କରୁଥିଲେ। ଯେଉଁ ବି ଭକ୍ତଟିଏ ତାଙ୍କଠାରୁ ତାହା ପାଉଥିଲା ଏବଂ ବାବାଙ୍କୁ ଅନନ୍ୟ ବିଶ୍ୱାସର ସହିତ ତାକୁ ପ୍ରୟୋଗ କରୁଥିଲା, ସେ ନିଶ୍ଚିତ ଭାବରେ ନିରୋଗୀ ହୋଇ ରହୁଥିଲା। ଏହାର ଅନେକ ଉଦାହରଣ ଆମେ ଆଗରୁ ମଧ୍ୟ ଶ୍ରବଣ କରିଛେ। ସେହି କ୍ରମରେ ତାଙ୍କର ସବୁ ସମୟ ଭଲରେ କଟୁଥିଲା। ଥରେ 1932 ମସିହାରେ ଦୌଲତ ଶାହ ନିଜର ପରିବାର ସହିତ ତୀର୍ଥଯାତ୍ରାରେ ଯାଇଥିବା ସମୟରେ ମୁତ୍ରା ନାମକ ଏକ ସ୍ଥାନରେ ହଠାତ୍ ତାଙ୍କର ଦେହ ଅତ୍ୟନ୍ତ ଖରାପ ହୋଇଗଲା। ଯେତେ ପ୍ରକାର ଚିକିତ୍ସା କଲେ ମଧ୍ୟ ଭଲ ହେଲା ନାହିଁ, ବରଂ ଡାକ୍ତର ଏବଂ ବୈଦ୍ୟମାନେ କହିଲେ ସିଏ ଆଉ ବଞ୍ଚିବେ ନାହିଁ, ବରଂ ତାଙ୍କ ଶେଷ ଇଚ୍ଛା ଆପଣ ପଚାରି ଦିଅନ୍ତୁ, କାରଣ ସେ ମୃତ୍ୟୁବରଣ କରିବେ। ତାହା ଶୁଣି ସମସ୍ତଙ୍କର ମନ ଦୁଃଖ ହୋଇଗଲା ଏବଂ ତାଙ୍କ ପିତା ଯେତେବେଳେ ତାଙ୍କ ପାଖରେ ବସି କାନ୍ଦିବାକୁ ଲାଗିଲେ, ନିଜେ ଦୌଲତ ଶାହ ଅତ୍ୟନ୍ତ ମନ ଦୁଃଖରେ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏକ କାର୍ଯ୍ୟ କରନ୍ତୁ, ମୋତେ ଶିରିଡ଼ି ନେଇଯାଆନ୍ତୁ ଏବଂ ମୋର କୃଷ୍ଣ ରୂପୀ ସାଇ ଯେଉଁଠାରେ ଅଛନ୍ତି ସେଠାରେ ମୋର ଶବକୁ ପୋଡ଼ି ଦିଅନ୍ତୁ, ତାହେଲେ ମୁଁ ଶାନ୍ତିରେ ମରିବି। ତାହା ଶୁଣି ତାଙ୍କ ବାପାଙ୍କର ଆହୁରି ମନ ଦୁଃଖ ହୋଇଗଲା ଏବଂ ସେ କାନ୍ଦି କାନ୍ଦି କେବଳ ବାବାଙ୍କୁ ସ୍ମରଣ କରିବାକୁ ଲାଗିଲେ। କିନ୍ତୁ ଯେହେତୁ ସାରା ପରିବାର ବାବାଙ୍କ ପାଖରେ ନିଜକୁ ନିୟୋଜିତ କରି ରଖିଥିଲା, ତେଣୁ ସେଠାରେ ଯାହା ଉଦି ତାଙ୍କ ପାଖରେ ଥିଲା ଏବଂ ଯେଉଁ ପାଦତୀର୍ଥ ଜଳ ଥିଲା ତାକୁ ହିଁ ସେ ବାରମ୍ବାର ପ୍ରୟୋଗ କରିବାକୁ ଲାଗିଲେ ଏବଂ କେଉଁଠାରୁ ଏକ ବଡ଼ ଫଟୋ ସେ ପାଇଲେ, ଯାହାକୁ ଆଣି ସେ ତାଙ୍କ ମୁଣ୍ଡ ପାଖରେ, ଦୌଲତ ଶାହଙ୍କ ମୁଣ୍ଡ ପାଖରେ ରଖିଦେଲେ ଏବଂ ସେଠାରେ ଅଗରବତୀ ଜଳାଇ ତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କୁହାଯାଏ, ଭକ୍ତଟି ଯେତେବେଳେ ନିଃସହାୟ ହୋଇ, ଅସହାୟ ହୋଇ ଚତୁର୍ଦିଗରୁ ନିଜର ସମସ୍ତ ଆସ୍ଥା ତୁଟେଇ ବାବାଙ୍କ ପାଖରେ ନିଜକୁ ସମର୍ପଣ କରିଦିଏ, ସାଇ ନିଶ୍ଚିତ ଭାବରେ ତାର ରକ୍ଷା କବଚ ବନନ୍ତି। ସେହି କ୍ରମରେ ଯେଉଁଠାରେ ଡାକ୍ତର କହିଥିଲେ ସେ ଆଉ ବଞ୍ଚିବେ ନାହିଁ, ଉଦି ଏବଂ ପାଦତୀର୍ଥ ଜଳର ପ୍ରୟୋଗ କ୍ରମେ ଧୀରେ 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 ସେ ସୁସ୍ଥ ହେବା ପାଇଁ ଲାଗିଲେ। ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ ଯେତେବେଳେ 4 ଦିନ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେଲା ଏବଂ ତାଙ୍କୁ ନେଇ ସେ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ 4 ଦିନ ତଳେ ଯେଉଁ ରୋଗୀ ମୃତ୍ୟୁର ଆସନ୍ନ ପ୍ରାୟ ଅବସ୍ଥାରେ ଥିଲା ଏବଂ ମୁଁ ତାର ଆଶ୍ରା ଛାଡ଼ି ଦେଇଥିଲି, ସେଥିପାଇଁ ତାକୁ ଦେଖିବାକୁ ମଧ୍ୟ ଯାଉନଥିଲି, କାରଣ ମୁଁ ଜାଣିଥିଲି ଯେ ତାର ମୃତ୍ୟୁ ସୁନିଶ୍ଚୟ, ସେ ଆଜି ନିଜ ପାଦରେ ଚାଲି ଚାଲି ମୋ ପାଖକୁ ଆସିଛି, ଏ କିପରି ସମ୍ଭବ ହେଲା? ତାହା ଶୁଣି ଦୌଲତ ଶାହ ଟିକେ ହସି ଦେଇ କହିଲେ, ମୋର ଶିରିଡ଼ିର ସାଇବାବା ହେଉଛନ୍ତି ଡାକ୍ତରଙ୍କର ଡାକ୍ତର, ତାଙ୍କରି କୃପା ଯୋଗୁଁ ମୁଁ ଆଜି ବଞ୍ଚିଗଲି। ଡାକ୍ତର ଜଣକ ମଧ୍ୟ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସେଇଠାରେ ରହି ସେ ମଧ୍ୟ ସାଇଙ୍କୁ ପ୍ରଣାମ କଲେ। କେତେ କୃପାମୟ ଥିଲେ ଆମ ସାଇ। ସେହି ସମୟରେ ଦିନେ ଅତ୍ୟନ୍ତ ଖୁସି ହୋଇ ଦୌଲତ ଶାହ ଯେତେବେଳେ ନିଜର ପୂର୍ବ କଥା ମନେ ପକାଉଥିଲେ ଏବଂ ନିଜ ମାଆଙ୍କ ସହିତ କଥା ହେଉଥିଲେ, ତାଙ୍କର ମନେ ପଡ଼ିଲା ଥରେ ଯେତେବେଳେ ତାଙ୍କୁ 7 ବର୍ଷ ବୟସ ହୋଇଥିଲା, ସେ ନିଜ ପିତା ଦାମୁଅନାଙ୍କ ସହିତ ଯାଇ ବାବାଙ୍କ ପାଦ ପାଖରେ ବସି ବାବାଙ୍କର ପାଦ ଚିପୁଥିଲେ ବା ବାବାଙ୍କର ସେବା କରୁଥିଲେ। ସେହି ସମୟରେ ଗୋଟିଏ ଭକ୍ତ ଅନେକ ଗୁଡ଼ିଏ ଲଡ଼ୁ ନେଇକି ଆସିଲା ଏବଂ ବାବାଙ୍କୁ ଅନୁରୋଧ କଲା ତାହା ଗ୍ରହଣ କରିବା ପାଇଁ। ବାବା ସାଙ୍ଗେ ସାଙ୍ଗେ ସାମାଙ୍କୁ ଡାକି କହିଲେ, ଏ ଲଡ଼ୁ ଗୁଡ଼ିକ ନେଇ ନିଜ ଭକ୍ତମାନଙ୍କ ଭିତରେ ବାଣ୍ଟି ଦିଅ। ଯେହେତୁ ପିଲାଳିଆମି ଅଭ୍ୟାସ ତାଙ୍କର ଥିଲା ଏବଂ ଛୋଟ ଛୁଆଟିଏ ସେ ଥିଲେ, ତାଙ୍କର ଲଡ଼ୁ ପ୍ରତି ଆସକ୍ତି ବଢ଼ିଲା ଏବଂ ସେ ବାବାଙ୍କର ପାଦ ଚିପିବା ଭୁଲି ଯାଇ ଲଡ଼ୁକୁ ହିଁ ଅନାଇ ରହିଲେ। ତାହା ଦେଖି ତାଙ୍କ ମା ଅର୍ଥାତ୍ ଦାମୁଆନାଙ୍କ ପତ୍ନୀ ପଛପଟୁ ଆସି ତାଙ୍କୁ ଖୁବ୍ ଜୋରରେ ଗୋଟେ ଚାପଡ଼ା ମାରିଲେ ଏବଂ କହିଲେ, ତମେ ଏଠି ବସି ବାବାଙ୍କ ସେବା କରୁଛ ନା ଲଡ଼ୁ ଆଡ଼କୁ ଅନେଇକି ରହିଛ? ତାହା ଦେଖି ବାବା ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ ଏବଂ କହିଥିଲେ, ଏପରି ଭାବରେ ମୋ ପିଲାକୁ କେବେ ମାରିବ ନାହିଁ, ସେ ଜୀବନରେ ଏକ ବହୁତ ବଡ଼ ମଣିଷ ହେବ ଏବଂ ବହୁତ ଭଲ ମଣିଷ ହେବ ଏବଂ ସମସ୍ତଙ୍କର ସେବା କରିବ। ସେଇ କଥା ମନେ ପକାଇଥିଲେ ଦୌଲତ ଶାହ। ବାବାଙ୍କ ଆଶୀର୍ବାଦ ପାଇ ସାରା ଜୀବନ ସେ ବାବାଙ୍କର କଥା ମାନି ବାବାଙ୍କ ଆଦର୍ଶରେ ପରିଚାଳିତ ହୋଇଥିଲେ ଏବଂ ଅନେକ ରୋଗୀ ସେବା ମଧ୍ୟ କରିଥିଲେ। ଏସବୁ ସମ୍ଭବ ହୋଇପାରୁଥିଲା କେବଳ ସାଇଙ୍କର କୃପା ଦୃଷ୍ଟି ଯୋଗୁଁ। ତେଣୁ ଆମେ ସମସ୍ତେ ମିଶି ସଦା ସର୍ବଦା ସାଇଙ୍କୁ ପ୍ରାର୍ଥନା କରିବା ଉଚିତ, ହେ ସାଇ, ଆପଣଙ୍କ କୃପା ଦୃଷ୍ଟି ସଦା ସର୍ବଦା ଆମ ଉପରେ ଥାଉ। ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ହେ ନିର୍ମଳ, ହେ ଉଦାର, ହେ ନିରନ୍ତର ଆନନ୍ଦଦାୟକକାରୀ ମାତୃମୟୀ ସାଇ, ତମ ପାଖରେ, ତମ ପାଦରେ କୋଟି କୋଟି ପ୍ରଣାମ। ଶ୍ରୀ ସାଇ ସଚ୍ଚରିତରେ ଏମିତି କୁହାଯାଇଛି, ଓମ୍ ହେଉଛି ବ୍ରହ୍ମବାଚକ, ସେ ହେଉଛନ୍ତି ତାର ବୀଜ। ଆମେ ଯେତେବେଳେ ଓମ୍ ଉଚ୍ଚାରଣ କରୁ, ପ୍ରଣବ ଉଚ୍ଚାରଣ କରୁ, ମନ୍ତ୍ର ଆରମ୍ଭରେ ସେ ଥାନ୍ତି। ଅ ଉ ମ ଏ ତିନିଟି ମିଶିକିରି ହେଉଛି ଓମ୍। ଅ ହେଲେ ସୂର୍ଯ୍ୟ ବୀଜ, ଉ ହେଲେ ଚନ୍ଦ୍ର ବୀଜ, ଆଉ ମ ହେଲେ ଅଗ୍ନି ବୀଜ। ଏ ତିନିଟିକୁ ନିଜ ଭିତରେ ସେ ଧାରଣ କରିଥିଲେ। ସାଇ ଦରବାର।
ଜୟ ଶ୍ରୀ ସାଇ। ପ୍ରକୃତରେ ଗୁରୁ କୃପାଠାରୁ ବଳି ଅମୂଲ୍ୟ ରତ୍ନ ଆଉ କିଛି ନାହିଁ। ଯେଉଁମାନେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ତାଙ୍କର କୃପାପାତ୍ର ହୋଇଛନ୍ତି, ସେମାନେ ଜାଣିଛନ୍ତି ଯେ ଗୁରୁ କୃପାର ମହତ୍ତ୍ୱ କେତେ ବେଶୀ। ଯେମିତି କୁହାଯାଏ ଯେ ମୂକଟିକୁ ମଧ୍ୟ ବାଚାଳ କରିଦେବାର ଏବଂ ପଙ୍ଗୁ ଗିରି ଲଙ୍ଘିପାରେ କେବଳ ଗୁରୁଙ୍କର କୃପା ଦ୍ୱାରା। ଗୁରୁଙ୍କର କୃପାର ମହତ୍ତ୍ୱ ଏବଂ ତାଙ୍କର ଆଶିଷ ପ୍ରାପ୍ତ ହେବା ଦ୍ୱାରା ବ୍ୟକ୍ତିର ଆଚରଣ ସ୍ୱଭାବ କିପରି ବଦଳିଯାଏ, ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ପଣ୍ଡିତ ଚିରଞ୍ଜୀବୀ ମିଶ୍ର, ସମସ୍ତେ ଜଣାଶୁଣା ସାଇ ଭକ୍ତ। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ଯେ ଗୁରୁ କୃପା ହିଁ କେବଳ, ଗୁରୁ କୃପା ଦ୍ୱାରା ସବୁକିଛି ସମ୍ଭବ ହୁଏ। କିନ୍ତୁ ଆମେ ସମସ୍ତେ ସାଧାରଣ ଯେଉଁ ସାଂସାରିକ ଜୀବନ ଭିତରେ ରହିଛେ, ଯେ ମନେ ହୁଏ ଗୁରୁ ତ ଆମ ଭଳି ଜଣେ ସାଧାରଣ ବ୍ୟକ୍ତି, ସେ କିଭଳି ଆମକୁ ଉର୍ଦ୍ଧ୍ୱତର ସ୍ତରକୁ ନେଇପାରିବ ବା ଆମ ସମସ୍ୟାର ସମାଧାନ କରିପାରିବେ। ଆଉ ଆମେ ଯେତେ ପ୍ରାର୍ଥନା କରୁଥାଉ, ଏମିତି ଏମିତି ଦେଖାଯାଏ ଯେ କିଛି ଗୁଡ଼ାକ ପୂରଣ ହୁଏ ନାହିଁ। ଆଉ ଏଇ ସଂସାରର ସମସ୍ୟା ଭିତରେ, ପ୍ରତିକୂଳ ପରିସ୍ଥିତି ଭିତରେ, ଏଠିକାର ଦୁଃଖ ଯନ୍ତ୍ରଣା ବେଦନା ଇତ୍ୟାଦି ଭିତରେ ଆମକୁ ଗତି କରିବାକୁ ହୁଏ। ତେଣୁ ଏ ସମୟରେ ଲୋକଟି ମନରେ ପ୍ରଶ୍ନ ଆସେ ଯେ ଗୁରୁ ମୋର କେମିତି ସହାୟତା କରିବେ? ଯିଏ କୃପାରୁ ସେ ବଞ୍ଚିତ ହେଇଥାଏ ବା ସମୟ ଆସୁନଥାଏ, ତା ମନରେ ଏମିତି ଗୋଟେ ସବୁବେଳେ ପ୍ରଶ୍ନ ଆସୁଥାଏ। କିନ୍ତୁ ଯେଉଁମାନେ ଗୁରୁଙ୍କର କୃପା ଲାଭ କରିଛନ୍ତି, ସେମାନଙ୍କ ଜୀବନରେ ପ୍ରଗତି ଆସୁଥିବା ଦେଖାଯାଏ। ଏ ଦୁଇଟା ଭିତରେ କେମିତି ଆପଣ ଦେଖୁଛନ୍ତି ପ୍ରଭେଦ?
ଦେଖନ୍ତୁ, ଆପଣ ଦୁଇଟି କଥା କହିଲେ ଯେ ଗୁରୁଙ୍କର କୃପା ଏବଂ ସେ କୃପା ହେଉଛି ଗୋଟେ ଅମୂଲ୍ୟ ରତ୍ନ।
ଅର୍ଥାତ୍ ଗୁରୁଙ୍କ କୃପା ଯାହାକୁ ମିଳେ, ତାକୁ ଏପରି ଏକ ସମ୍ପତ୍ତି ମିଳେ, ଏପରି ଏକ ରତ୍ନ ମିଳେ, ଏପରି ଏକ ବିଭବ ମିଳେ, ଯାହାକୁ ଆଉ କାହା ସହିତ ଆମେ ତୁଳନା କରିପାରିବାନି। ଏବଂ ସେଇଟା କେବଳ ଗୁରୁଙ୍କ କୃପାରୁ ହିଁ, ଗୁରୁଙ୍କ ଆଶୀର୍ବାଦରୁ ହିଁ, ପ୍ରାରବ୍ଧ କର୍ମର ସଞ୍ଚିତ ପୁଣ୍ୟ ବଳରୁ ହିଁ ମିଳିଥାଏ। ଆମେ ଏଇଟା ଏକ ଅତି ଗଭୀର ତାତ୍ତ୍ୱିକ ବିଷୟ ଏବଂ ଏଇଟା ଅନୁଭୂତି, ସମ୍ପୂର୍ଣ୍ଣ ଭାବରେ ଅନୁଭୂତି ସାପେକ୍ଷ। ମୁଁ ଏଇ ବିଷୟରେ କହିବା ପୂର୍ବରୁ ଛୋଟିଏ ଦୁଇଟି ଘଟଣା ଉଲ୍ଲେଖ କରିବି। ଆମେ ଶୁଣିଥିବା ଅଙ୍ଗୁରୀମାଳା ବୋଲି ଗୋଟେ ଦସ୍ୟୁ ଥିଲା। ତାର ଏତେ ପୈଶାଚିକ ଆନନ୍ଦରେ ସେ ମଗ୍ନ ଥିଲା, ସେ ମଣିଷକୁ ମାରି ତାର ଆଙ୍ଗୁଠି ଗୁଡ଼ିକୁ ମାଳା କରିକି ପିନ୍ଧୁଥିଲା। ସେଥିରେ ସେ ଭାବୁଥିଲା ସେ ସଂସାର ସବୁ ସୁଖ ପାଇଛି। କିନ୍ତୁ ସାମାନ୍ୟ ଗୋଟିଏ ମାତ୍ର ସାଧାରଣ ବେଶରେ ଆସିଥିବା ବୁଦ୍ଧଙ୍କ ଗୋଟିଏ ପଦରେ ସେ ଅଙ୍ଗୁରୀମାଳାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଥିଲା। ଏଇ ଯେଉଁ ସେ ଏତେ ବଡ଼ ଗୋଟେ ଦୁର୍ଦ୍ଦାନ୍ତ ପୈଶାଚି ରାକ୍ଷସ ପ୍ରବୃତ୍ତିର ଲୋକଟି ସାଙ୍ଗେ ସାଙ୍ଗେ ସାଧୁ ସନ୍ଥରେ ପରିଣତ ହେଲା, ଏଇଟା କେବଳ ଗୁରୁ କୃପା। ଏବଂ ଏଇ କୃପା ଆପଣ ଭାବୁଛନ୍ତି ଯେ ଆଉ କାହା ଦ୍ୱାରା ହେଇପାରିବ? ସମ୍ଭବ ନୁହଁ। ସେପରି ଆଉ ଗୋଟେ ଦସ୍ୟୁ ରତ୍ନାକର ଥିଲେ। ସାମାନ୍ୟ କଥା, ଗୋଟିଏ ପଦ ଖାଲି ଗୁରୁ କହିଲେ, ତୁ ଘରେ ଯାଇ ପଚାରେ ତୋର ଏଇ ଯେଉଁ କର୍ମରେ ସେମାନେ ଭାଗି ହେବେ କି। ଏଇ ଯେଉଁ ଶିକ୍ଷା, ଏଇଟା ହିଁ ଗୁରୁଙ୍କର କୃପା। ତେଣୁ ଗୁରୁ କୃପାର ଭାଷାରେ ବର୍ଣ୍ଣନା କରିବା କଷ୍ଟକର, ଏଇଟା ଅନୁଭବରୁ କରେ। ଏବଂ ସାଇ ସଚରିତ ଯେତେବେଳେ ଆମେ ପଢ଼ିବା, ଆମେ କାହିଁକି ବାବାଙ୍କ ପ୍ରତି ଏତେ ଆକର୍ଷିତ ହେଉଛେ, ଏତେ ସମର୍ପିତ ହେଉଛେ, ସବୁ ଛାଡ଼ି ଦେଇକି ତାଙ୍କରି ଉପରେ ନିର୍ଭର କରୁଛେ, କିଛି ଅସୁବିଧା ହେଲେ ବାବା ବାବା ବୋଲି ହେଉଛେ, କାହିଁକିନା ବାବାଙ୍କ ପାଖରେ ଏଇ ଯେଉଁ କୃପା ରୂପକ ଆଶୀର୍ବାଦ ମାର୍ଗଦର୍ଶନ ସୂତ୍ର ରହିଛି, ସେଇଟା ଏଇ ବର୍ତ୍ତମାନ ସମାଜରେ ଯେଉଁ ଏତେ ବିଭିନ୍ନ ପ୍ରକାର ସଂଘର୍ଷ ରହିଛି, ଅଶାନ୍ତି ରହିଛି, ଅନେକ ପ୍ରକାର ସମାଜରେ ସବୁ କଳୁଷତା ରହିଛି, ତାରି ଭିତରେ ବାବାଙ୍କ କୃପା ହିଁ ଆମକୁ ଏକ ଅମୂଲ୍ୟ ସମ୍ପତ୍ତିର ଅଧିକାରୀ କରିପାରୁଛି।
ଠିକ୍ ଅଛି। ଅର୍ଥାତ୍ ଯେଉଁ ଗୁରୁ କୃପା ଆପଣ ଯାହା କହିଲେ, ଆମେ ସାଧାରଣ ଲୋକମାନଙ୍କ ମନ ଭିତରେ ଏମିତି ଗୋଟେ ପ୍ରଶ୍ନ ଆସେ ବା ଅନେକ ଲୋକ ଏମିତି କାମନା କରନ୍ତି ଯେ ଗୁରୁ ମୋତେ ମୋର ଯାହା ସାଂସାରିକ ଯାହା ବେଦନା, ଯାହା ସମସ୍ୟା ଗୁଡ଼ାକ ଅଛି, ମୋର ଚାକିରିରେ ପ୍ରମୋସନ୍ ହେଇଯିବ, ମୋର ଧନ ଆସିଯିବ, ମୋର ପିଲାମାନଙ୍କ ଭିତରେ ଖୁସିର ଲହରୀ ହେଇଯିବ, ସବୁବେଳେ ଏଇ ଯେଉଁ କାମନା ଗୁଡ଼ାକ। କିନ୍ତୁ ପ୍ରକୃତ କଥା ସେୟା ନୁହେଁ। ଗୁରୁଙ୍କ କୃପା ଯାର ଅର୍ଥ ଏହା ହେଇପାରେ କି ଯେ ମନୁଷ୍ୟର ମନକୁ, ତାର ସ୍ୱଭାବକୁ ତା ଭିତରେ ସଂଯମତା ଆଣି, ନିୟନ୍ତ୍ରଣ ଆଣି ତାକୁ ବୈରାଗ୍ୟରେ ଆବୃତ କରିଦେବା ଏବଂ ବୈରାଗ୍ୟ ତା ଭିତରେ ଭାବନାଟା ଜାଗୃତ କରିବା ହେଉଛି କି ଗୁରୁଙ୍କର କୃପା, ଯାହାଫଳରେ ତାର ଏ ସାଂସାରିକ ମୋହମାୟାରୁ ସେ ଦୂର ହେଇ ଈଶ୍ୱରଙ୍କ ସହିତ ମିଳନ ହେବା ପାଇଁ ତା ମନରେ ବ୍ୟଗ୍ରତା ପରିଲକ୍ଷିତ ହେବ। ସେ ତ ଶତପଥୀ କ'ଣ କହିବେ? ଏଇଟା ଗୁରୁ କୃପା।
ଉଦାହରଣଟିଏ ଦେବି। ଗୁରୁ ଭାଗବତରେ ଏଇ ବିଷୟରେ ଆଉ ଟିକେ ଅତି ସୁନ୍ଦର ଭାବରେ କୁହାହେଇଛି। ଗୁରୁଙ୍କ କୃପା ଏଇ ଯେଉଁ ସମସ୍ତ ଶକ୍ତି, ପଞ୍ଚଭୂତ, ପଞ୍ଚପ୍ରକୃତି ସବୁକୁ ଧାରଣ କରିଥାଏ। ତେଣୁ ଅମୂଲ୍ୟ ରତ୍ନ ଯାହା କହିଲେ
ଅଛି। ହଁ, ମୁଁ ଏହା ଜାଣିବା ପାଇଁ ଚାହୁଁଥିଲି ଯେ ଗୁରୁଙ୍କ କୃପା ଯାହା ଜଣେ କୃପା କାମନା କରୁଛି, କୃପା ଚାହୁଁଛି, କୃପା ଭିକ୍ଷା କରୁଛି, ଯେଉଁ ଏଇ କୃପାଟା ତା ଭିତରେ ବୈରାଗ୍ୟ ଭାବନା ଜାଗ୍ରତ କରିବା ପାଇଁ ନା ଏ କୃପା ବଳରେ ସେ କିଛି ସାଂସାରିକ ପଦପଦବୀ ଲାଭ କରିବ ବା ସାଂସାରିକ କାମନା ତାର ପୂର୍ତ୍ତି ହେବ, ତା ନୁହେଁ। ଗୁରୁଙ୍କର କୃପାଟା ହେଉଛି ପ୍ରକୃତରେ ଶିଷ୍ୟ ମନରେ ବୈରାଗ୍ୟ ଭାବନା ଜାଗ୍ରତ କରିବା,
ଏହା ସହାୟକ।
କାମନା କରିପାରେ, କାମନା କ'ଣ କିଏ କରିବ? ଆପଣ ଯେଉଁ ପ୍ରଶ୍ନ ଯେଉଁ ଆଲୋଚନା ମୁଁ ଯାହା ଦେଖିଲି, ଗୁରୁକୁ କିଏ ମାଗେ ନା କି ଯିଏ ପ୍ରକୃତ ଶିଷ୍ୟ ସେ କିଛି ମାଗେ ନା। ଯେ କହେ ନା ଯେ ମୋତେ ଧନ ସମ୍ପତ୍ତି ଦିଅ, ମୋତେ ସନ୍ତାନ ଦିଅ, ଏଠି ବ୍ୟବସାୟ ହେଇଗଲା। ତେଣୁ ଗୁରୁଙ୍କୁ କିଛି ମାଗେ ନା, ଯେ ପ୍ରକୃତ ଶିଷ୍ୟ ସେ ଗୁରୁଙ୍କୁ କିଛି ମାଗେ ନା କି କିଛି ତାର ଆଶା ନଥାଏ, ସେ ତାର କାମ କରିକିରି ଚାଲିଯାଏ। ତିନୋଟି କଥା ମୁଁ କହିବି ଯେ ବାବାଙ୍କର ପାଖକୁ ଆପଣ ଦେଖିଛନ୍ତି ଜଣେ ଓକିଲ ଥିଲେ, ସେ ବାବାଙ୍କୁ ବହୁତ ସମାଲୋଚନା କରୁଥିଲେ, ତାଙ୍କର ଛୁଆଟିଏ ଥିଲା ସେ ଚାଲିଗଲା ଇତ୍ୟାଦି, ବହୁତ ଦୁଃଖ ଯନ୍ତ୍ରଣା ଭିତରେ ସେ ଗଲେ। ତେଣୁ ସିଏ ଯେତେବେଳେ ଆସିଛନ୍ତି ବାବାଙ୍କ ପାଖକୁ, ସେ ମାଗିବାକୁ ଆସିନାହାନ୍ତି ଯେ ମୋ ପୁଅକୁ ମୋତେ ଦିଅ, କିମ୍ବା ସେ ଆସିନାହାନ୍ତି ଯେ ତୁମେ ମୋର ଯେଉଁ, ସେ କେବଳ ଏଇଥିପାଇଁ ଆସିଛନ୍ତି ନିଜର ମନସ୍ତାପ ଅନୁତାପ କରିଛନ୍ତି, ନିଜର ଅନୁତାପ ଜଣାଇବା ପାଇଁ ସେ ବାବାଙ୍କ ପାଖକୁ ଆସିଛନ୍ତି। କିନ୍ତୁ ବାବା ତାଙ୍କୁ ସୁଯୋଗ ଦେଇନାହାନ୍ତି। ବହୁତ କଷ୍ଟରେ ତାଙ୍କ ସ୍ତ୍ରୀ ଆସିବା ପରେ ଯାଇକରି ଶପଥ ତାଙ୍କ ସ୍ତ୍ରୀ ଆସିବା ପରେ ତାଙ୍କ ସ୍ତ୍ରୀ ବି ବାବାଙ୍କୁ ମାଗିନାହାନ୍ତି ଯେ ମୋତେ ତୁମେ ସନ୍ତାନ ଦିଅ ବୋଲିକିରି। ସେମାନେ କେବଳ ଆସିଛନ୍ତି ଗୋଟିଏ ଆଶା ନେଇକରି, ଅନୁତାପ ପାଇଁ ତାଙ୍କ ସ୍ୱାମୀ ଆସିଛନ୍ତି, ଏ ସ୍ତ୍ରୀ ଲୋକଟି ଆସିଛି ବାବାକୁ ଦର୍ଶନ କରିବା ପାଇଁ। କୌଣସି ଆଶା ନ ରଖିକିରି ତୁମେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିରାସକ୍ତ ଭାବରେ ଗୁରୁଙ୍କ ଚରଣରେ ସମର୍ପଣ କରିଦେବ ଯେ ମୋର କିଛି ଦରକାର ନାହିଁ, କେବଳ ତୁମେ ହିଁ ମୋତେ ଦର୍ଶନ ଦେଇଥାଅ, ତୁମେ ହିଁ ମୋର କାୟ ମନ ବାକ୍ୟରେ ରହିଥାଅ, ସେତିକି ବେଳେ ଗୁରୁ ଯେଉଁ କୃପା କରନ୍ତି ସେଇଟା ହିଁ ହେଉଛି ଅମୂଲ୍ୟ ରତ୍ନ। ମାଗିକିରି କେବେ ଗୁରୁ କୃପା ମିଳେ ନା। ତିନୋଟି କଥା ମୁଁ ଆପଣଙ୍କୁ କହୁଛି ଯେ ଇଏ ତ ହେଲା ବାବାଙ୍କ କଥା।
ଦ୍ୱିତୀୟ କଥା ହେଉଛି ଗିରୀଶ ଘୋଷ। ଗିରୀଶ ଘୋଷ ଥିଲେ, ଆପଣ ଯିଏ ରାମକୃଷ୍ଣ ପରମହଂସଙ୍କ ଉପରେ ପଢ଼ିଥିବେ, ଗିରୀଶ ଘୋଷ ଥିଲେ ସବୁଠୁ ବଢ଼ିଆ ଆକ୍ଟର, ଭାରି ସୁନ୍ଦର ଅଭିନେତା। ସେ ଚୈତନ୍ୟଙ୍କର ସେ ଭୂମିକା କରନ୍ତି ଏବଂ ତାଙ୍କର ଚୈତନ୍ୟ ଭୂମିକା ଦେଖିବା ପାଇଁ ରାମକୃଷ୍ଣ ପରମହଂସ ବାରମ୍ବାର ଆସୁଥିଲେ ଥିଏଟରକୁ। ସେଠୁ ଗିରୀଶ ଘୋଷ, କିନ୍ତୁ ଗିରୀଶ ଘୋଷ ବ୍ୟକ୍ତିଗତ, ଏଇଟା ହେଉଛି ଅଭିନୟ, ବ୍ୟକ୍ତିଗତ ସ୍ତରରେ କ'ଣ ଥିଲେ? ଲମ୍ପଟ, ମଦ୍ୟପ, ଗଞ୍ଜୋଡ଼, ସବୁକିଛି ଖରାପ ଗୁଣରେ ପରିପୂର୍ଣ୍ଣ ସେ ଥିଲେ। ସେଠୁ ରାମକୃଷ୍ଣ କହିଲେ, ମୁଁ ଟିକେ ଗିରୀଶକି ଦେଖନ୍ତି, ଚୈତନ୍ୟ ରୋଲ୍ କରୁଛି। ଦେଖିଲା ବେଳକୁ ସେ ତାଙ୍କର ଆନନ୍ଦ, ନାଟକ ସରିଲା ପରେ ସେ ତାଙ୍କର ମଦ ପିଇ ବେଶ୍ୟା ସହିତ ବସିଛନ୍ତି। ସେଠୁ କହିଲେ, ଗିରୀଶ, ତୁମେ ଏତେ ସୁନ୍ଦର ଚୈତନ୍ୟ ଭୂମିକା ନିର୍ବାହ କରୁଛ, ତୁମେ ଆକୁ ଛାଡ଼ି ପାରନ୍ତନି? ନା, ଛାଡ଼ି ପାରିବିନି। ଆଚ୍ଛା, ହଉ, ଠିକ୍ ଅଛି। ସେ କିଛି ମାଗିନାହାନ୍ତି, ଗିରୀଶ ଘୋଷ କିଛି ମାଗିନାହାନ୍ତି। ରାମକୃଷ୍ଣ ଗଲେ। କିଛି ଦିନ ପରେ ଦେଖିଲା ବେଳକୁ ଗିରୀଶ ଘୋଷ ଆସ୍ତେ ଆସ୍ତେ ତାଙ୍କୁ ମଦ ଗନ୍ଧେଇଲା, ସ୍ତ୍ରୀ ସଙ୍ଗ ତାଙ୍କୁ ଭଲ ଲାଗିଲାନି, ସବୁ କିଛି ତ୍ୟାଗ କରିଦେଲେ। ତ୍ୟାଗ କରିକି ସେ ଯାଇକି ରାମକୃଷ୍ଣଙ୍କ ପାଖରେ ରହିଲେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଦ୍ୱିତୀୟ କଥା ଦେଖନ୍ତୁ, ତାର ଠିକ୍ ପୂର୍ବରୁ 1400 1500 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଚୈତନ୍ୟ ଆସୁଛନ୍ତି, ପୁରୀକି ଆସୁଛନ୍ତି, ଦୁଇ ଜଣ ମଦୁଆ ଶିଖି ମନାଇ ତାଙ୍କୁ ଟେକା ପକାଉଛନ୍ତି, ମଦ ତାଙ୍କ ଉପରେ ଢାଳୁଛନ୍ତି, ସବୁ କିଛି ଖରାପ କାମ କରୁଛନ୍ତି। କିଛି ତାଙ୍କ ଇଚ୍ଛା ନାହିଁ, କିନ୍ତୁ ତାଙ୍କ ପ୍ରତି ଗୁରୁ କୃପା ହେଉଛି ଯେ ସେ ତାପରେ ତାଙ୍କର ଶ୍ରେଷ୍ଠ ଭକ୍ତ ହେଇଯାଉଛନ୍ତି ସେମାନେ। ଦୁର୍ଯ୍ୟୋଧନ ହେଉଛି ବି ଭଗବାନଙ୍କର ବହୁତ ବଡ଼ ଭକ୍ତ, ସମସ୍ତେ ଜାଣନ୍ତି ସେ ଗୋଟେ ଦୁଷ୍ଟ ଚରିତ୍ରର ଲୋକ, କିନ୍ତୁ ତାକୁ ମୁକ୍ତି ଦେଉଛନ୍ତି କେତେବେଳେ? ନିଜେ ଶ୍ରୀକୃଷ୍ଣ ଯାଇକି ତାକୁ ମୁକ୍ତି ଦେଉଛନ୍ତି। ସେ ମୁକ୍ତି ମାଗିନି, ଶ୍ରୀକୃଷ୍ଣ ତୁମେ ମୋର ମୃତ୍ୟୁ ବେଳେ ଆସ, ସେ କଥା ସେ କହିନାହାନ୍ତି, କିନ୍ତୁ ସେ ସେଇଠି ବସିଛନ୍ତି, ଲଢ଼େଇ ହେଉଛି ଏବଂ ତାପରେ ତାଙ୍କର ଯେତେବେଳେ ମୃତ୍ୟୁ ହେଉଛି ସେ ଶ୍ରୀକୃଷ୍ଣଙ୍କ ନାମ ନେଇକି ମରୁଛି। ତେଣୁ କିଛି ମାଗିବନି, ଯେତେବେଳେ ନ ମାଗିବ ଗୁରୁ ତୁମର ଯେଉଁ ପ୍ରାରବ୍ଧ ଅଛି, ଗୁରୁ କୃପା ଲାଭ କରିବା ପାଇଁ ହେଲେ ପ୍ରାରବ୍ଧ ହିଁ ଦରକାର। ପ୍ରାରବ୍ଧ ନଥିଲେ ଗୁରୁ କୃପା ମିଳେ ନା। ଏବଂ ଏଇ ଯେ ଉତ୍ତମ ପ୍ରାରବ୍ଧ ଯେଉଁମାନଙ୍କର ଥାଏ ଏବଂ କିଛି ଦୁଃଖ, କିଛି ଗୋଟେ ଭୁଲ ଯୋଗୁଁ ସେମାନେ ଜନ୍ମ ନିଅନ୍ତି ଇଏ ନେଇକିରି, ସେଇମାନେ ରାବଣ ମନେକର, ରାବଣର ପ୍ରାରବ୍ଧ ଥିଲା, ଯାହାଫଳରେ ସେ ରାମଙ୍କ ହାତରେ ନିଧନ ହେଲା ଏବଂ ମୋକ୍ଷ ଲାଭ କଲା। ତେଣୁ ମୋକ୍ଷ ହିଁ ଦିଅନ୍ତି ଗୁରୁ, ଆଉ କିଛି ଦିଅନ୍ତିନି।
ଗୁରୁ କୃପା ପାତ୍ର ମଧ୍ୟ ବନାନ୍ତି। ମୋର ପ୍ରାରବ୍ଧ ନାହିଁ, ମୁଁ ପ୍ରାରବ୍ଧରେ ସେଇଟା ଅର୍ଜନ କରିବାର ମତେ ସକ୍ଷମତା ମଧ୍ୟ ଗୁରୁ ଦିଅନ୍ତି।
ଶ୍ରୀଯୁକ୍ତ ଶତପଥୀ ଯାହା କହିଲେ, ଗୁରୁଙ୍କ କୃପାର ଶକ୍ତି କେତେ ବେଶୀ, ଏଇଟା ସେ ଭକ୍ତ ଯାହା ପ୍ରତି ସେ ଇଚ୍ଛା କଲେ ବା ଚାହିଁଲେ।
ଆଉ ଗୋଟେ ଛୋଟିଆ କଥା କହୁଛି, ଶୁଣନ୍ତୁ, ଛୋଟିଆ କଥା। ଯେତେବେଳେ ଅର୍ଜୁନର ଏବଂ ହନୁମାନଙ୍କର ଯେତେବେଳେ ଲଢ଼େଇ ହେଉଛି, ମାନେ ଅହଙ୍କାରକୁ ନେଇକି ଲଢ଼େଇ ହେଉଛି ଦୁଇ ଜଣଙ୍କର, ଯେ ମୁଁ ଶରର ବନ୍ଦ କ'ଣ, ରାମ ଏଡ଼େ ବଡ଼ ଯୋଦ୍ଧା ଥିଲେ, ଶରରେ ତ ବନ୍ଧ ହେଇଥାନ୍ତା। ସେତେବେଳେ ହନୁମାନ କହୁଛନ୍ତି, ଆଚ୍ଛା ଶରବନ୍ଧ ତୁମେ କରିଦେବ, କରିଦେଲେ ମୁଁ ଚାଲିଗଲେ ସେ ଭାଙ୍ଗିଯିବ, ମୁଁ ଏକୁଟିଆ ଗଲେ ଚାଲିଗଲେ ଭାଙ୍ଗିଯିବ। ଏଠୁ ଅର୍ଜୁନ କହୁଛନ୍ତି, ହଁ ଭାଙ୍ଗିଯିବ, ନଚେତ ମୁଁ ଆତ୍ମହତ୍ୟା କରିବି। ସେଇଠୁ ଶ୍ରୀକୃଷ୍ଣ ପଡ଼ିଯାଇଛନ୍ତି, ଅସୁବିଧାରେ ପଡ଼ିଯାଉଛନ୍ତି। ସେ ହେଉଛନ୍ତି ଶ୍ରୀକୃଷ୍ଣ, ସେ କ'ଣ କରିବି, ଇଏ ବି ମୋର ଭକ୍ତ, ସିଏ ବି ମୋର ଭକ୍ତ, ନିଜେ ସେଠୁ ରକ୍ଷା କରୁଛନ୍ତି ତାକୁ, ଅର୍ଜୁନକୁ ବି ରକ୍ଷା କରୁଛନ୍ତି, ଆର ବି ଅଭିମାନ ବି ରଖୁଛନ୍ତି। ତେଣୁ କୌଣସି କ୍ଷେତ୍ରରେ ସେ କାହାର କ୍ଷତି କରନ୍ତିନି।
ଏଇଠି ଯାହା ଆମେ କହିଲେ, ଯାହା ଆଲୋଚନାରୁ ଦେଖିଲେ ଯେ ଗୁରୁଙ୍କର କୃପାର ଶକ୍ତି କେତେ ବେଶୀ, ତାଙ୍କର ଗୋଟେ ଦର୍ଶନ ମାତ୍ରକେ ଭକ୍ତର ମନୋଭାବ କେମିତି ବଦଳିଯାଏ, ଯାହା ସେ ଗିରୀଶ ଘୋଷଙ୍କ କଥାରେ କହିଲେ ବା ଶିଖି ମନାଇଙ୍କ କ୍ଷେତ୍ରରେ ଯେମିତି ଚୈତନ୍ୟ ମହାପ୍ରଭୁ ସେ କହିଲେ, ଖାଅ ମାଗୁର ମାଛର ଝୋଲ, ବୋଲ ହରି ବୋଲ ହରି ବୋଲ। ଯେଉଁମାନେ ହରି ବୋଲ ଉଚ୍ଚାରଣ କରୁନଥିଲେ, ସେମାନେ ମାଗୁର ମାଛ ଖାଇବାରେ ବା ଅନ୍ୟ ସବୁ ଏସବୁ ଅପକର୍ମ କରିବାରେ ସେମାନଙ୍କର ଦିନ କଟୁଥିଲା, ସେମାନଙ୍କୁ କେମିତି ସେ ପରିବର୍ତ୍ତନର ଧାରାକୁ ଆଣିଦେଲେ। ସଦ୍ଗୁରୁମାନଙ୍କର ବା ଯେଉଁମାନେ ଅବତାର ରୂପରେ ଆସିଥାନ୍ତି ମହାନ ଆତ୍ମାମାନଙ୍କର, ସେମାନଙ୍କର ଶକ୍ତି ସେମିତି। ଏଠି ସାଇବାବାଙ୍କ କ୍ଷେତ୍ରରେ ଆମେ ଦେଖିବା, ବାଲାରାମ ମାନଙ୍କର ଜଣେ ଭକ୍ତ ଥିଲେ। ବାବା ତାଙ୍କୁ କହିଲେ, ତୁମେ ଶିରିଡ଼ିରେ ରହନା, ତୁମେ ମଚ୍ଛିନ୍ଦ୍ରଗଡ଼ ଚାଲିଯାଅ ଏବଂ ସେଇଠି ପ୍ରଭୁଙ୍କୁ ଦିନରେ ତିନିଥର ଦର୍ଶନ କର, ତିନିଥର ଧ୍ୟାନ କର। ସେ ବାବାଙ୍କ କଥା, ବାବାଙ୍କର ଆଦେଶ ପାଳନ କଲେ ଏବଂ ଧ୍ୟାନରେ ବସିଲେ। ତାଙ୍କୁ ସସରରେ, ସାଧାରଣତଃ ଭକ୍ତମାନଙ୍କୁ ଯେତେବେଳେ ସେମାନେ ତୁରିଆବସ୍ଥାରେ ଥାଆନ୍ତି, ସମାଧି ଅବସ୍ଥାରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି, ସେତେବେଳେ ଭଗବାନଙ୍କର ଦର୍ଶନ ପ୍ରାପ୍ତ ହୋଇଥାଏ। କିନ୍ତୁ ସେ ଜାଗ୍ରତ ଅବସ୍ଥାରେ ଅଛନ୍ତି, ସେତେବେଳେ ସେ ବାବାଙ୍କୁ ସସରରେ ସେଇଠି ଦେଖିଲେ ଏବଂ ସେ ହତବାକ ହୋଇଗଲେ। ସେ ପଚାରିଲେ ଯେ, ବାବା ତାଙ୍କୁ ପଚାରିଲେ ଯେ ତୁମେ ଶିରିଡ଼ିରେ ଯାହାଙ୍କର ଦର୍ଶନ କରୁଥିଲ ଏବଂ ଏଇଠି ମଚ୍ଛିନ୍ଦ୍ରଗଡ଼ରେ ଏତେ ଦୂରରେ ସସରରେ ଦେଖୁଛ, ଏ ଦୁଇ ଜଣ ଭିତରେ କିଛି ଭିନ୍ନତା ଅଛି କି? କିଛି ନାହିଁ। ବାବା ନିଜେ ମଧ୍ୟ ଯେ ତାଙ୍କର ଗୁରୁଙ୍କ କ୍ଷେତ୍ରରେ ସେ କଥା ସେ କହିଛନ୍ତି ଯେ ତାଙ୍କ ଗୁରୁଙ୍କୁ ସେ କେମିତି ଧ୍ୟାନ କରୁଥିଲେ ଅହର ଏବଂ ତାଙ୍କର ସେ କେମିତି କୃପାପାତ୍ର ହେଲେ। ତ ଏଇ କଥାଟା ଯେମିତି ଆମେ ଦେଖିଲେ ଗିରୀଶ ଘୋଷଙ୍କ କଥାରେ ହେଉ ବା ବାଲାରାମ ମାନକରଙ୍କ କଥାରେ ହେଉ, ତାଙ୍କ ଭିତରେ ସେ ଯେଉଁ ବୈରାଗ୍ୟ ଭାବନା ଜାତ ହେଲା ଏବଂ ସେ ପ୍ରଭୁଙ୍କୁ ତିନିଥର ଦିନରେ ତିନିଥର ପ୍ରଭୁଙ୍କର ଧ୍ୟାନ କଲେ ଏବଂ ତାଙ୍କର ଦର୍ଶନ ପ୍ରାପ୍ତ କଲେ। ତ ଏଇ କଥାଟା ଆମେ ମନେ କରିବା କି ଗୁରୁଙ୍କ ଏଇ କୃପା, ଏଇ ଯେଉଁ କୃପାଟା ପ୍ରକୃତରେ ଶିଷ୍ୟ ମନରେ ବା ସାଧାରଣ ବ୍ୟକ୍ତି ମନରେ ଏଇ ଭାବନା ଜାଗ୍ରତ କରିବା ପାଇଁ ଏ ସଂସାରର ମାୟା, ମୋହ, ଲୋଭ, ଏଇ ଯେଉଁ କାମନା, ଏ ଷଡ଼ରିପୁରୁ ସେଗୁଡ଼ାକୁ ଦୂର କରିଦେଇ ତା ଭିତରେ ପ୍ରକୃତ ବୈରାଗ୍ୟ ଭାବନା ଜାଗ୍ରତ କରିବା। ସେ ପଣ୍ଡିତ ଚିରଞ୍ଜୀବ ମିଶ୍ର କ'ଣ କହିବେ?
ବୈରାଗ୍ୟ ଭାବ ସହଜରେ ଆସେନି। ବୈରାଗ୍ୟ ଭାବ ଆସିବା ପାଇଁ ସେଥିପାଇଁ ବୟସର ବି ଆବଶ୍ୟକ।
ଛୋଟ ପିଲାଙ୍କର ବି ବୈରାଗ୍ୟ ଭାବ ହେଉଛି, କାରଣ ଧ୍ରୁବ, ପ୍ରହ୍ଲାଦ ଏମାନଙ୍କର ଛୋଟ ବେଳରୁ ବି ବୈରାଗ୍ୟ ଭାବ ଆସିଥିଲା। ସାଂସାରିକ ବିଷୟ ପ୍ରତି ସେମାନେ ସାଂସାରିକ ମୋହ, ସାଂସାରିକ ମାୟା ତାଙ୍କୁ ଲାଗୁ ନଥିଲା, କାରଣ ତାଙ୍କର ଜନ୍ମଗତ ସଂସ୍କାର ଥିଲା। ଜନ୍ମଗତ ସଂସ୍କାର ଯେଉଁମାନଙ୍କର ଥାଏ ତାଙ୍କୁ ବୈରାଗ୍ୟଟା ଅତି କମରେ ଆସେ। ନହେଲେ ବୈରାଗ୍ୟଟା ଆମର ସାଧାରଣ ଏପର୍ଯ୍ୟନ୍ତ ଆମେ 50-60 ବର୍ଷ ଯେଉଁମାନେ ହେଲେଣି, ତଥାପି ଆମର ବୈରାଗ୍ୟ ହେନି। ଆମର ସାଂସାରିକ ମୋହମାୟା ପ୍ରତି ଆହୁରି ବି ମନ ବଳୁଛି, କାରଣ ସାଂସାରିକ ମାୟା ମୋହ ଆମକୁ ଛାଡ଼ି ପାରୁନି। ବୈରାଗ୍ୟ ଯେହେତୁ ବୈରାଗ୍ୟଟା ଆସିବା ପାଇଁ ବୈରାଗ୍ୟମ ପରିଭୁଜ୍ୟ ସର୍ବ କେବଳମ, ଅର୍ଥ ବୈରାଗ୍ୟଟା ଖାଲି ଭୁଞ୍ଜିବା କଥା ଭଳିଆ, ଆମେ ଖାଇବା କଥା ଭଳିଆ ଭାବିଲେ ହେବନି। ବୈରାଗ୍ୟ ଆମର attachment to worldly affairs, detachment from worldly affair, ଆମେ ୟା ଦେହରୁ ସମ୍ପୂର୍ଣ୍ଣ ଭାବରେ ନିବୃତ୍ତି ହେଇଯିବା ହେଉଛି ବୈରାଗ୍ୟ। ଭୋଗେ ରୋଗ
ସେଇଟା ଗୁରୁଙ୍କର ଶ୍ରେଷ୍ଠ କୃପା କି ସେଇଟା
ଶ୍ରେଷ୍ଠ କୃପା, ଶ୍ରେଷ୍ଠ କୃପା। ନାମଦେବଙ୍କର ଏକ ଶିଷ୍ୟା ଥିଲେ ଜିନାବାଇ ବୋଲି। ସିଏ ବହୁତ ଥର ଯାଇକି ନାମଦେବଙ୍କୁ କହିଲେ, ବାବା ମୋତେ ଦୀକ୍ଷା କିଛି ଦିଅ। ନାମଦେବ ଅନ୍ତର୍ନିହିତ ଦୃଷ୍ଟିରେ କୋଣରେ ଦେଖନ୍ତି, ଏଇଟା ବହୁତ କଳିକାଣ୍ଡି ବୁଢ଼ୀ, ଏକୁ କ'ଣ ମୁଁ ଦୀକ୍ଷା ଦେବି, ଏକୁ ଦୀକ୍ଷା ଦେବା ଦ୍ୱାରା ମୋର ଗୁରୁତ୍ୱର ନଷ୍ଟ ହେବ। ସଦାବେଳେ ଦେଖୁଥାନ୍ତି ଅନ୍ତର୍ନିହିତ ଦୃଷ୍ଟିରେ। ସେ ବାରମ୍ବାର ମୋତେ ଗୁରୁ ଦୀକ୍ଷା ଦିଅନ୍ତୁ ବୋଲି କହିବା ଦ୍ୱାରା ସେ ଥରେ ଦେଖିଲେ, କହିଲେ ନାଇଁ, ୟାର କଳିକାଣ୍ଡି ପ୍ରବୃତ୍ତି ସମ୍ପୂର୍ଣ୍ଣ କଟିଗଲାଣି, ମନରେ ଭଗବତ ଆରାଧନା କରିବାର ସମୟ ଆସିଗଲାଣି। ତେଣୁ କୃପାଟା ହେଉଛି ଗୁରୁଙ୍କର କୃପା, କୃପାଟା ହେଉଛି ଗୋଟେ ଦୃଷ୍ଟିଶକ୍ତି, ଦୃଷ୍ଟିଶକ୍ତି ଇନର I. ଯେଉଁ ଗୁରୁ ତାଙ୍କର ଅନ୍ତର୍ନିହିତ ଦୃଷ୍ଟିକୋଣ ଦେଖିପାରିଲେ ତା ଅନ୍ତର ନିର୍ମଳ ହୋଇପାରିଲାନି। ଏଥର ମନ୍ତ୍ର ଦେଲେ ତା ଅନ୍ତରଟାରେ ମନ୍ତ୍ରଟା ବି କାମ କରିବ। ତେଣୁ ଜିନାବାଇକି ଯେତେବେଳେ ମନ୍ତ୍ର ଦେଇଦେଲେ, କହିଲେ ଗୋଟେ ଛୋଟିଆ ଗୋଡ଼ି ନିଏ, ଏକୁ ବିଠଲ ଠାକୁର ଭାବିକି ତୁ ମନ୍ତ୍ର ଜପ କର। ସେ ତାକୁ ନେଲେ ଗୋଟିଏ ଗୋଡ଼ି, ସିଲେ ପିଲେ ଭଗବାନ, ତାକୁ କହନ୍ତି ସିଲେ ପିଲେ ଭଗବାନ, ଅର୍ଥ ଛୋଟିଆ ଗୋଡ଼ି, ଏକୁ ନେଇକି ତୁ ମନ୍ତ୍ର ପାଠ କରେ। ସେ ନେଇକି ତାକୁ ମନ୍ତ୍ର ପାଠ କଲେ। ମନ୍ତ୍ର ପାଠ କଲା ପରେ ସେ ଗୋଡ଼ିରୁ ବି ବିଠଲ ବିଠଲ ଉଚ୍ଚାରଣ ହେଲା। ଆସ୍ତେ ଆସ୍ତେ ସିଏ ଘଷି ପାରନ୍ତି, ଘଷି ପାରିକି ରୋଷେଇ କରନ୍ତି। ଏଇ ଘଷି ପାରିକି ରୋଷେଇ କରିବା ସମୟରେ କିଛି ଦିନ ଯେଉଁ ଘଷି ପାରୁଛନ୍ତି, ପଡ଼ୋଶୀ ବି ଘଷି ପାରୁଛନ୍ତି। ଏଙ୍କର କିଛି ଘଷି ପଡ଼ୋଶୀ ଘଷି ସହିତ ମିଶିଯାଇଛି। ଘଷି ମିଶିଗଲା ପରେ ପଡ଼ୋଶୀ ଲୋକ ତାଙ୍କ ଘଷି ତୋଳି ଯାଉଛି, କାରଣ ସିଏ ଜାଣିପାରୁନି। କିନ୍ତୁ ଇଏ ଯେଉଁ 10ଟି କି 12ଟି ଘଷି ପକେଇଛନ୍ତି, ସେଥିରୁ 10ଟି 8ଟି ଅଛି, ଆଉ ଯୋଡ଼ିଏ ନାହିଁ। ଯେତେବେଳେ ସିଏ ଏହି ଘଷିକି ପାଇଁ ଯାଇକି ପଡ଼ୋଶୀ ସହିତ କଳିକଜିଆ କରିବା ଆରମ୍ଭ କରିଦେଇଛନ୍ତି। କବୀର ସେପଟେ ଯେଉଁ କାଶୀରୁ ପଣ୍ଡରପୁର ଆସିଛନ୍ତି, ନାମଦେବଙ୍କର ଏମିତି ଶିଷ୍ୟା ଅଛି ଯାହା ସେ ତାର ଗୋଡ଼ି ଗୋଡ଼ି ବିଠଲ ବିଠଲ କହୁଛି, ଅର୍ଥ ବିଠଲ ଠାକୁର ଭଗବାନଙ୍କର ନାଁ ଗୋଡ଼ି ଉଚ୍ଚାରଣ କରୁଛି। ଅର୍ଥ ଶିଷ୍ୟାର ଏତେ ପ୍ରଗତି ହେଇଛି, ପ୍ରଗତି ଯେଉଁ ପ୍ରଗତି ହେଇଛି, ଅର୍ଥ ଗୁରୁଙ୍କର କୃପା ଦୃଷ୍ଟିରୁ ତାଙ୍କର ଶିଷ୍ୟାର ଯେଉଁ ପ୍ରଗତି ହେଇଛି। ତେଣୁ କବୀର ଆସିଲା ବେଳକୁ ଇଏ ପଡ଼ୋଶୀ ସହିତ କଳିକଜିଆ କରୁଛନ୍ତି। ଏଇ ବୁଢ଼ୀ ଲୋକ ଯିଏ ଜିନାବାଇ, ସିଏ ପଡ଼ୋଶୀ ସହିତ କଳିକଜିଆ କରୁଛନ୍ତି। କବି କହିଲେ, କବୀର ଭାବିଲେ, କହିଲେ ଆଚ୍ଛା ବୁଢ଼ୀ ଇଏ ଆଚ୍ଛା ଶିଷ୍ୟା, ଏତେ ବଡ଼ ଗୁରୁଙ୍କର ନାଁ ବଦନାମ କରିବାକୁ ବସିଛି। ସିଏ କହିଲେ ତମେ କିଏ ଭଦ୍ର ଲୋକ, ମୋର କଳି ସାଧାରଣ କଳି ନୁହଁ, ମୋର ଏଇ ଘଷି ପାଇଁ ଯେଉଁ କଳି, ମୋ ଘଷି ବିଠଲ ବିଠଲ କହୁଛି। କବୀର ଆଶ୍ଚର୍ଯ୍ୟ ହେଲେ, କହିଲେ ଘଷି ବିଠଲ ବିଠଲ କହୁଛି ନା, ଦେଖନ୍ତୁ ମୋର ଏ ଘଷି ବିଠଲ ବିଠଲ। କବୀର ଏଠୁ କେତେ ଗୁଡ଼ିଏ ଘଷି ପଡ଼ୋଶୀ ଯେଉଁ ପାରିଥିଲେ, ଆଉ ଏଇ ବୁଢ଼ୀର ଯେଉଁ ଘଷି ମିଶିଛି, ଆଉ ସିଏ ଘଷି ନେଇଯାଇଛି। ଏଇ ସମାଧାନ କରିବାକୁ କବୀର ଯେତେବେଳେ ଦେଖିଲେ ଏହି ବୁଢ଼ୀର ଘଷି କେଉଁଟା ଅଛି, ତାକୁ ଆଣିକି ସେ କହିଲେ ମୋ କାନରେ ଦେଖ, ଶୁଣ, ମୋ ଘଷି ବିଠଲ ବିଠଲ କହୁଛି। ସେଇ ଘଷିକୁ ଆଣିକି କବୀର ଶୁଣିଲା ବେଳକୁ, ଦେଖିଲା ବେଳକୁ ଯେଉଁ ଯୋଡ଼ାକ ଘଷି ମିଶିଛି, ସେ ଘଷିରୁ ବାଛିଦେଲା ବେଳକୁ ଘଷି ବି ବିଠଲ ବିଠଲ ଉଚ୍ଚାରଣ ହେଉଛି। କବୀର ଏଠି ଲମ୍ବ ହେଇକି ପଡ଼ିଗଲେ। ଅର୍ଥ ଗୁରୁଙ୍କର ଯାହା ନାମ, ଗୁରୁ ଟିକେ ଛୋଟିଆ ଗୋଡ଼ି ଦେଲେ ସିଏ ଭଗବାନ ସ୍ୱରୂପ ହେଇଯାଉଛି। ଅର୍ଥ ଅମୂଲ୍ୟ ରତ୍ନ। ଗୋଟେ ସାଧାରଣ ଆମେ ଯାହାକୁ କହୁଛେ ଗୋଟେ ଡଷ୍ଟ ପାର୍ଟିକଲଟେ, ସେ ଡଷ୍ଟ ପାର୍ଟିକଲ ବା ଗୋଟେ ଛୋଟ ଷ୍ଟୋନ୍ ପିସେସଟେ, ଇଏ power, how it will be powerful? ଅର୍ଥ ଇଏ କେମିତି ପାୱାରଫୁଲ୍ ହେଉଛି? ଅର୍ଥ ଗୁରୁ ଯାହା ଦେବେ ସେଇଟା ଯଦି ସଦିଚ୍ଛାର ସହିତ ଗୁରୁ ପ୍ରଦାନ କରନ୍ତି, ସେଇଟା ଅମୂଲ୍ୟ ରତ୍ନ ହେଇଯାଏ। ଗୁରୁ କିଛି ଦିଅନ୍ତିନି, ଗୁରୁ ଆଗ ଦେଖନ୍ତି ଇଏ ପାତ୍ର ଅପାତ୍ର ବାଛିକି ଦେଖନ୍ତି ଆଗ। ଗୁରୁ ଏତେ ଦିନ ପର୍ଯ୍ୟନ୍ତ ସେ ବୁଢ଼ୀକି ଦେବା ନ ଦେବାର କାରଣ ସିଏ ବିରକ୍ତି ହେଇଥିଲା, ଗୁରୁଙ୍କୁ ଶୋଧିବାକୁ ଆରମ୍ଭ କରିଥିଲା। କିନ୍ତୁ ନାମଦେବ କହିଲେ ନାଇଁ ନାଇଁ, ତାର ହୃଦୟଟା ଏଇ ଶୋଧିବା ଦ୍ୱାରା ତା ହୃଦୟଟା ଆସ୍ତେ ଆସ୍ତେ ନିର୍ମଳ ହେଉ। ସେ ଶୋଧିବା ଦ୍ୱାରା ତାର ହୃଦୟଟା ନିର୍ମଳ ହେଇଛି। ତାକୁ ଗୋଟେ ଛୋଟିଆ ଗୋଡ଼ିଟିଏ ଦେଇଛନ୍ତି। ଏ ଗୋଡ଼ି ଶେଷକୁ ଏ ଗୋଡ଼ିରୁ ବିଠଲ ବିଠଲ ହେଇଛି, ଘଷି ପାରୁଛି। ସିଏ ଏତେ ମନ୍ତ୍ରୀପୁତ ହେଇଯାଇଛି ଯେ ମନ୍ତ୍ରୀପୁତରେ ତା ଘଷି ବି ବିଠଲ ବିଠଲ କହୁଛି। ଏହା ହିଁ ଗୁରୁଙ୍କୁ ଯାହା ପ୍ରଦାନ କରିବେ ତାହା ହିଁ ଅମୂଲ୍ୟ ରତ୍ନ।
ଅର୍ଥାତ୍ ଗୁରୁଙ୍କ କୃପା ବଳରେ ଗୋଟେ ଜଡ଼ ମଧ୍ୟ ଚୈତନ୍ୟରେ ପରିଣତ ହୋଇଯାଏ ଏବଂ ସାଧାରଣ ବ୍ୟକ୍ତିଟି ମଧ୍ୟ ଦିବ୍ୟାତ୍ମାରେ ପରିଣତ ହୋଇଯାଏ। ଏମିତି ଅନେକ ଉଦାହରଣ ଆମର ଶାସ୍ତ୍ରରେ, ଇତିହାସରେ ରହିଛି, ଯେମିତି ରାମକୃଷ୍ଣ ପରମହଂସ ଏବଂ ବିବେକାନନ୍ଦଙ୍କ କଥା, ଯେମିତି ସମର୍ଥ ରାମଦାସ ଏବଂ ଶିବାଜୀ, ସେମିତି ସାଇବାବାଙ୍କର ମଧ୍ୟ ଜଣେ ଗୁରୁ ଥିଲେ। ବାବା କହୁଥିଲେ ସେ ତାଙ୍କ ପ୍ରତି କିଭଳି ପୂର୍ଣ୍ଣ ପ୍ରାଣରେ ଏବଂ ନିଷ୍ଠା ସହକାରେ ତାଙ୍କର ଧ୍ୟାନ କରୁଥିଲେ। ତ ସାଇବାବାଙ୍କ ଭଳି ଜଣେ ମହାନ ସଦ୍ଗୁରୁ, ଯିଏକି ଆଜି କୋଟି ପ୍ରାଣର ଆରାଧ୍ୟ ରୂପରେ ପୂଜିତ ହେଉଛନ୍ତି, ତାଙ୍କର ମଧ୍ୟ ଜଣେ ଗୁରୁ ଥିଲେ। ତ ସମସ୍ତଙ୍କ ଜୀବନରେ ଗୁରୁ ଅବଶ୍ୟମ୍ଭାବୀ ଏବଂ ସମସ୍ତଙ୍କର ଏହା କାମ୍ୟ ହେବା ଦରକାର ଯେ ଗୁରୁ ହିଁ ସେମାନଙ୍କୁ ସତ୍ପଥରେ ନେଇଯିବେ, ସେମାନଙ୍କୁ ସତ୍ମାର୍ଗରେ ଚାଲିବାର ପ୍ରେରଣା ଦେବେ। ଆଜି ଏ ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ପଣ୍ଡିତ ଚିରଞ୍ଜୀବ ମିଶ୍ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ମୁଁ ଭାବରେ ମଣିଷ ଯେତେବେଳେ ବୁଡ଼ିଯାଏ, ସେ ଅହଙ୍କାର ପାଲଟେ। ସେ ଅହଙ୍କାରୀ ହେଇଗଲେ ମୁଁ ମୁଁ ବୋଲି କିଛି କାହିଁ ନାହିଁ, ମୁଁଟି ପାପର ନିଶା, ଶିଉଳି ପଥରେ ତା ପାଦ ଖସି ଖସି ଯାଏ। ହେଲେ ବାବା ଏକାତ୍ମ ଭାବରେ ସେ ମୁଁ ସହିତ ସଂଶ୍ଳିଷ୍ଟ, ସୃଷ୍ଟି ସହିତ ସଂଶ୍ଳିଷ୍ଟ, ସବୁରି ଅନ୍ତର ଭିତରେ ସେ, ଅନ୍ତରାତ୍ମାରେ ସେ। ଶ୍ରୀଗୁରୁ ଭାଗବତରେ ଏମିତି କୁହାଯାଇଛି, ସମର୍ଥ ସଦ୍ଗୁରୁ କାହାକୁ କୁହାଯାଏ? ସଦ୍ଗୁରୁ ନିର୍ଗୁଣ ନ ହେଇ ସଗୁଣ ରୂପ ନେଲେ ତାଙ୍କୁ ସଦ୍ଗୁରୁ କୁହାଯାଏ। ଅନେକ କଥା ଏମିତି ସଂଶ୍ଳିଷ୍ଟ ହେଇଛି ଶ୍ରୀଗୁରୁ ଭାଗବତରେ। ଶ୍ରୀଗୁରୁ ଭାଗବତ।
ବର୍ତ୍ତମାନର ବିଷୟବସ୍ତୁ ହେଉଛି ଭକ୍ତର ନୂତନ ଜନ୍ମରେ ମାର୍ଗଦର୍ଶନ। ମେଘ ସୃଷ୍ଟିକୁ ନିଜର ଜଳ ଦ୍ୱାରା ଯେପରି ଜୀବନ ଦାନ କରିପାରେ, ଠିକ୍ ସେହିପରି ଗୁରୁ ମଧ୍ୟ ନିଜର କୃପା ବାରି ଦ୍ୱାରା ଭକ୍ତକୁ ନୂତନ ଜୀବନ ଦାନ ପ୍ରଦାନ କରନ୍ତି। ତତ୍ ସହିତ ପ୍ରତ୍ୟେକ ଜନ୍ମରେ ଗୁରୁ ତାର ମାର୍ଗଦର୍ଶକ ହୋଇ ତାର ଜୀବନ ପରିଧି ଭିତରକୁ ସ୍ୱୟଂ ଆବିର୍ଭୂତ ହୋଇଥାନ୍ତି। ପ୍ରକୃଷ୍ଟ ସମୟ ଆସିଲେ ଗୁରୁ ତାର ହାତକୁ ଧରି ତାକୁ ଆଧ୍ୟାତ୍ମିକ ଯାତ୍ରାରେ ଅଗ୍ରସର କରାଇଥାନ୍ତି। ପୂର୍ବ ଜନ୍ମରେ ଭକ୍ତଟିର ଗୁରୁଙ୍କ ସହିତ ଆଧ୍ୟାତ୍ମିକ ଯାତ୍ରା ଯେଉଁ ପର୍ଯ୍ୟନ୍ତ ଥାଏ, ନୂତନ ଜନ୍ମରେ ଠିକ୍ ସେହି ପରିସ୍ଥିତିରୁ ବା ସେହି ସ୍ଥାନରୁ ବା ସେହି ଚେତନା ଶକ୍ତିରୁ ତାର ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ ହୋଇଥାଏ। ଗୁରୁ ତାର ପ୍ରତ୍ୟେକ ଜନ୍ମର ସାକ୍ଷୀ ହୋଇଥାନ୍ତି ଓ ପ୍ରତ୍ୟେକ ଜନ୍ମରେ ସାଥୀ ହୋଇଥାନ୍ତି। ତେଣୁ ତାଙ୍କର ଏହି ସମ୍ପର୍କ ଭିତରେ ଗୁରୁ ସ୍ୱୟଂ ବନ୍ଧକ ସାଜିଥାନ୍ତି ଓ ଭକ୍ତର ନୂତନ ଜନ୍ମରେ ମାର୍ଗଦର୍ଶନ କରିବା ପାଇଁ ମାର୍ଗଦର୍ଶକ ହୋଇ ବିରାଜମାନ କରିଥାନ୍ତି ଭକ୍ତର ଆତ୍ମାରେ, ଭକ୍ତର ଜୀବନ ପରିଧି ମଧ୍ୟରେ।
ସାଧକ ବିଗତ ଜନ୍ମରେ ପହଞ୍ଚିଥାଏ ଯେଉଁ ସ୍ତରେ, ଶ୍ରୀ ଗୁରୁ ନୂତନ ଜନ୍ମରେ ନିଅନ୍ତି ଉଚ୍ଚତର ସ୍ତରେ। ସୁଭକ୍ତ ନୂତନ ଜନମି ଚଳିଲେ ଗୁରୁଙ୍କ ଶରଣେ, ପୂର୍ବ ଜନ୍ମର ସ୍ତର ଠାରୁ ଉଚ୍ଚ ସ୍ତରେ ନିଅନ୍ତି ଗୁରୁ।
ସାଧକଟିଏ ସାଧନା ପଥରେ ଗତି କଲାବେଳେ ତାର ପୂର୍ବ ଜନ୍ମରେ ଯେଉଁ ସ୍ତରରେ ପହଞ୍ଚିଥାଏ, ତାର ଆଧ୍ୟାତ୍ମିକ ସ୍ତର ଯେଉଁଠାରେ ଥାଏ, ତାର ଚେତନା ଶକ୍ତି ଯେଉଁ ଯାଏ ବିକଶିତ ହୋଇଥାଏ, ନୂତନ ଜନ୍ମରେ ଗୁରୁ ତାକୁ ଆଉ ଟିକିଏ ଉଚ୍ଚ ସ୍ତରକୁ ନେଇଥାନ୍ତି। ଭକ୍ତଟି ଉଚ୍ଚ ସ୍ତରକୁ ଗତି କରିବାକୁ ଲାଗେ। ପ୍ରତ୍ୟେକ ଜନ୍ମରେ ଏକ ନିର୍ଦ୍ଦିଷ୍ଟ ସ୍ତର ଯାଏଁ ଭକ୍ତଟି ଆଧ୍ୟାତ୍ମିକ ପ୍ରଗତି କରିଥାଏ। ତେଣୁ ଯେଉଁ ନୂତନ ଜନ୍ମ ଲାଭ କରେ ଓ ଗୁରୁଙ୍କ ଶରଣାପନ୍ନ ହୁଏ, ଗୁରୁଙ୍କ ଶରଣରେ ଆସେ, ଗୁରୁ ତାର ପୂର୍ବ ଜନ୍ମର ସ୍ତରଠାରୁ ଉଚ୍ଚ ସ୍ତରକୁ ଭକ୍ତକୁ ନେଇ ତାକୁ ଆହୁରି ଅଧିକ ସ୍ୱଚ୍ଛ, ଅଧିକ ମହାନ କରି ଗଢ଼ି ତୋଳନ୍ତି। ଭକ୍ତର କର୍ମର ପରିସର ବ୍ୟାପକ ହୋଇଥାଏ ଓ ଭକ୍ତଟି ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିଥାଏ।
ଗୁରୁ ଶିଖାନ୍ତି ଧର୍ମ ନୀତି, ଦିଅନ୍ତି ସୂକ୍ଷ୍ମ ଅନୁଭୂତି। ପୁଣ୍ୟ ପ୍ରବୃତ୍ତି କରି ଜାତ କରନ୍ତି ଯେ ଭକ୍ତି ପୂରିତ। ଗୁପ୍ତ ଆଧ୍ୟାତ୍ମିକ ଜଗତେ ସୋପାନ ରହିଛି ଯେ କେତେ, ନିମ୍ନ ସ୍ତରରୁ ଉଚ୍ଚ ସ୍ତରେ ଭକତକୁ ନିଅନ୍ତି ଧୀରେ।
ଭକ୍ତଟି ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଅତିକ୍ରମ କଲାବେଳେ ଗୁରୁ ତାକୁ ଧର୍ମନୀତିର ଶିକ୍ଷା ଦିଅନ୍ତି। ଧର୍ମ କ'ଣ, ଅଧର୍ମ କ'ଣ, ତାକୁ ସୂକ୍ଷ୍ମ ଅନୁଭୂତି ଦ୍ୱାରା ସେଇ ଶିକ୍ଷା ପ୍ରଦାନ କରିଥାନ୍ତି। କାରଣ ଅନୁଭବରୁ ଯେଉଁ ଜ୍ଞାନ ଆହରଣ କରେ ତାହା ହେଉଛି ପ୍ରତ୍ୟକ୍ଷ ଜ୍ଞାନ, ପ୍ରକୃତ ଜ୍ଞାନ, ତାହା ହେଉଛି ଦିବ୍ୟ ଜ୍ଞାନ। ଏହି ଜ୍ଞାନ ଆହରଣ କରି ଭକ୍ତଟିର ମନ ଭିତରେ ପୁଣ୍ୟ ପ୍ରବୃତ୍ତି ଜାତ ହୋଇଥାଏ, ପୁଣ୍ୟ ଅର୍ଜନ କରିବାର ଇଚ୍ଛା ହୋଇଥାଏ। ଆହୁରି ଭକ୍ତିମୟ ହେବା ପାଇଁ, ଭକ୍ତିମନ୍ତ ହେବା ପାଇଁ ଭକ୍ତକୁ ପ୍ରେରଣା ଦିଅନ୍ତି ସଦ୍ଗୁରୁ। ଏହି ଆଧ୍ୟାତ୍ମିକ ଜଗତରେ ଏହିପରି ବିଭିନ୍ନ ସ୍ତରର ଚେତନାର ପାହାଚମାନ ରହିଛି। ବିଭିନ୍ନ ଗୁପ୍ତ କ୍ରିୟା ସର୍ବଦା ସମ୍ପାଦନ ହେଉଥାଏ। ଏହା ହେଉଛି ଅନୁଭବର କଥା। ଏହା ବିଷୟରେ କେବଳ ଗୁରୁଙ୍କୁ ଜଣାଥାଏ। ସୋପାନ ପରେ ସୋପାନ ଅତିକ୍ରମ କରି ଈଶ୍ୱରଙ୍କ ପାଖରେ ପହଞ୍ଚିବାକୁ ହୁଏ ଭକ୍ତକୁ। ଚେତନାର ପାହାଚ ତାକୁ କୁହାଯାଏ। ସେଇ ଚେତନାର ପାହାଚରେ ଉଚ୍ଚ ସ୍ତରକୁ ଯିବା ପାଇଁ ଗୁରୁ ହିଁ ଭକ୍ତକୁ ଆରୋହଣ କରିବାରେ ସହାୟତା ନିଅନ୍ତି ହୁଅନ୍ତି ଓ ଧୀରେ ଧୀରେ ଭକ୍ତର ମନ ହୃଦୟକୁ ସଞ୍ଚାଳନ କରି, ସଂଯତ କରି, ନିୟନ୍ତ୍ରଣ କରି ଭକ୍ତକୁ ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ଅତିକ୍ରମ କରାଇଥାନ୍ତି।
ପୂର୍ବ ଜନ୍ମେ ଯା ଶିଖିଥାଏ ତାର ପୁନରାବୃତ୍ତି ହୁଏ, ବନାଇ ଅନୁକୂଳ ସ୍ଥିତି ଭକ୍ତର କରନ୍ତି ପ୍ରଗତି। ପୂର୍ବ ଜନ୍ମରେ ଯୋଗାଭ୍ୟାସ କରିଥିବ ଯଦି ସୁଶିଷ୍ୟ, ଲଗାଇ ତାର ପୂର୍ବ ସ୍ମୃତି କରାନ୍ତି ଯେ ପୁନରାବୃତ୍ତି।
କେତେ ଯତ୍ନଶୀଳ ଥାଆନ୍ତି ସଦ୍ଗୁରୁ, ପ୍ରତ୍ୟେକ ମୁହୂର୍ତ୍ତରେ ସତର୍କତାର ସହିତ ଭକ୍ତ ପାଳନରେ ଲାଗି ପଡ଼ିଥାନ୍ତି। ଏହି ସ୍ତରକୁ ସ୍ତର ଅତିକ୍ରମ କରାଇବା ପାଇଁ ଗୁରୁଙ୍କୁ ତାର ପୂର୍ବ ଜନ୍ମରେ ସେ ଯାହା ଶିକ୍ଷା କରିଥାଏ, ତାର ଯେଉଁ ଗୁଣ ଥାଏ, ଭଲ ଗୁଣ ଥାଏ, ସେହି ଶିକ୍ଷାର ସେହି ଭଲ ଗୁଣର ପୁନରାବୃତ୍ତି କରାଇଥାନ୍ତି ସଦ୍ଗୁରୁ। ଏପରି ଏକ ପରିସ୍ଥିତି ସେ ସୃଷ୍ଟି କରିଥାନ୍ତି, ଯେଉଁ ପରିସ୍ଥିତିରେ ତାର ପୂର୍ବ ଜନ୍ମର ସ୍ମୃତି ସେ ଧୀରେ ଧୀରେ ଫେରି ପାଇଥାଏ। ଅତୀତର ଜ୍ଞାନ ଧୀରେ ଧୀରେ ସ୍ପଷ୍ଟ ହୁଏ ଭକ୍ତ ପାଖରେ ଓ ଭକ୍ତର ପ୍ରକୃଷ୍ଟ ଆଧ୍ୟାତ୍ମିକ ଗତି ହୋଇଥାଏ। ଯଦି ପୂର୍ବ ଜନ୍ମରେ ଭକ୍ତଟି ଯୋଗାଭ୍ୟାସ କରୁଥିବ, ତାହେଲେ ତାର ସେଇ ସ୍ମୃତିକୁ ମଧ୍ୟ ଗୁରୁ ଜଗାଇ ଦେଇଥାନ୍ତି, ତାର ପୁନରାବୃତ୍ତି କରାଇ ଦେଇଥାନ୍ତି। ସେଇ ସ୍ମୃତି ଶକ୍ତିକୁ ଗୁରୁ ଭକ୍ତ ମନରେ ଦୃଢ଼ କରିଦେଇଥାନ୍ତି, ଯାହାଫଳରେ ସେଇ ଯୋଗାଭ୍ୟାସକୁ ସେ ତାର ନୂତନ ଜନ୍ମରେ ମଧ୍ୟ ସେହିପରି ଭାବରେ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବ।
ସ୍ମୃତି ଓ ଜ୍ଞାନ ଅତୀତର କ୍ରମଶଃ ହୁଏ ସ୍ପଷ୍ଟତର, ଫୁଟି ଦିଶଇ ସଂସ୍କାରରେ ଭାଷା ଓ ଚାଲି ଚଳନରେ। ଗତ ଜନ୍ମର ପ୍ରାପ୍ତ ଜ୍ଞାନ ସହଜେ ମିଳିଥାଏ ଜାଣ,
ଅତୀତର ସ୍ମୃତି ଆଉ ଜ୍ଞାନ ଧୀରେ ଧୀରେ ସ୍ପଷ୍ଟତର ହେବାରେ ଲାଗେ। ଭକ୍ତଟି ତାର ସ୍ମୃତିକୁ ଧୀରେ ଧୀରେ ଫେରି ପାଇଥାଏ ଓ ତାହାକୁ ପୁଣି ଥରେ ନୂତନ ଜନ୍ମରେ ତାର ଜୀବନଚର୍ଯ୍ୟା ଭିତରେ, ଜୀବନ ପରିଧି ଭିତରେ ସେ ଗ୍ରହଣ କରିଥାଏ, ଯାହାଫଳରେ ତାର ଭାଷା ଆଉ ଚାଲିଚଳନରେ ତାର କଥାବାର୍ତ୍ତା ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଥାଏ। ଜଣାପଡ଼ିଥାଏ ଯେ ସେଇ ଭକ୍ତଟି ତାର ପୂର୍ବ ଜନ୍ମରେ ନିଶ୍ଚିତ ଭାବରେ ସେଇ ଗୁଣର ଅଧିକାରୀ ଥିଲା। ତେଣୁ ଯେହେତୁ ଗୁରୁ ତାର ସାଥିରେ ରହିଥାନ୍ତି, ଗୁରୁ ତାର ଆଧ୍ୟାତ୍ମିକ ଯାତ୍ରାରେ ସାକ୍ଷୀ ହୋଇଥାନ୍ତି, ତେଣୁ ସେ ଏଇ ପୂର୍ବ ଜନ୍ମର ଏହି ସ୍ମୃତିଶକ୍ତି ଅତି ସହଜରେ ପ୍ରାପ୍ତ ହୋଇଥାଏ। ଆଉ ଯେତେବେଳେ ତାର ପୁନରାବୃତ୍ତି ହୁଏ, ପୁଣି ଥରେ ସେ ତାର ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିଥାଏ ଗୁରୁଙ୍କ ସାଥିରେ।
ମାତୃଗର୍ଭରୁ ପାଇ ଜ୍ଞାନ ଅଭିମନ୍ୟୁ ନେଲେ ଜନମ। ସିଦ୍ଧଙ୍କ ଲୀଳା ଅଦ୍ଭୁତ ମହାଭାରତରେ ବର୍ଣ୍ଣିତ। ବେଳେ ବେଳେ କେହି ବାଳୁତ ଜ୍ଞାନୀ ରୂପେ ହୁଏ ବିଖ୍ୟାତ। ଯୌବନାବସ୍ଥାର ଆଗରୁ ବୃଦ୍ଧଙ୍କର ବି ବନେ ଗୁରୁ। ଏ ନୁହେଁ ଏକ ବ୍ୟତିକ୍ରମ, ପ୍ରକୃତି ଆଗେ ସର୍ବେ ସମ। ପୂର୍ବାର୍ଜିତ ଜ୍ଞାନ ଯେ ଥାଏ, ନବ ଜନମେ ଫେରିଥାଏ।
ମହାଭାରତରେ ବର୍ଣ୍ଣିତ ଅଭିମନ୍ୟୁଙ୍କର କାହାଣୀ ଆମେମାନେ ସମସ୍ତେ ଜାଣିଥିବା। ସେ କିପରି ମାତୃଗର୍ଭରୁ ଚକ୍ରବ୍ୟୁହ ଭେଦ କରିବାର ଜ୍ଞାନ ପ୍ରାପ୍ତ ହୋଇଥିଲେ। ତେଣୁ ଏହା ହେଉଛି ସିଦ୍ଧଙ୍କ ଲୀଳାର ଏକ ଅଂଶ। ଏହା ଅଦ୍ଭୁତ ହେଲେ ମଧ୍ୟ ଏହା ପ୍ରକୃତରେ ସତ୍ୟ। କେହି କେହି ଶିଶୁ ବାଳୁତ କାଳରୁ ମଧ୍ୟ ଜ୍ଞାନ ରୂପେ ବିଖ୍ୟାତ ହୋଇଥାନ୍ତି, ତାଙ୍କର ପୂର୍ବ ସଂଜ୍ଞା ଫେରିଥାନ୍ତି, ଫେରି ପାଇଥାନ୍ତି। ଗୁରୁ ଆଶ୍ରିତ ହୋଇ ସେମାନେ ସମାଜରେ ଜ୍ଞାନୀ ରୂପେ ବିବେଚିତ ହୋଇଥାନ୍ତି। କମ୍ ବୟସରୁ ମଧ୍ୟ ସେମାନେ ଦିବ୍ୟ ଜ୍ଞାନର ଅଧିକାରୀ ହୋଇଥାନ୍ତି। ଆଉ ଯୌବନ ଅବସ୍ଥା ଆଗରୁ ମଧ୍ୟ ସେମାନେ କିଛି ବୃଦ୍ଧ ବୟସ୍କ ଲୋକଙ୍କର ଗୁରୁ ରୂପେ ମଧ୍ୟ ପରିଗଣିତ ହୋଇଥାନ୍ତି। ଏହା କୌଣସି ବ୍ୟତିକ୍ରମ ନୁହେଁ। ପ୍ରକୃତି ଆଗରେ ସମସ୍ତେ ସମାନ। ସମସ୍ତେ ନିଜର କର୍ମ ସଂସ୍କାର, ନିଜର ଗୁଣ ନେଇ ଫଳ ପାଇଥାନ୍ତି। ଯିଏ ଯେପରି ଭାବରେ କର୍ମ ସଂସ୍କାର ନେଇ ନୂତନ ଜନ୍ମରେ ପ୍ରବେଶ କରିଥିବ, ତାର ଆଧ୍ୟାତ୍ମିକ ସ୍ତର ଯେଉଁ ହିସାବରେ ଚାଲି ଆସିଥିବ, ସେ ସେହି ହିସାବରେ ତାର ପରସ୍ତର ବା ନୂତନ ଜନ୍ମରେ ସେ ତାର ସେଇ ଗୁଣ ଓ ସେଇ କର୍ମକୁ ଲାଭ କରିବ। ତେଣୁ ପୂର୍ବରୁ ଯେଉଁ ଜ୍ଞାନ ସେ ଅର୍ଜିତ କରିଥାଏ, ନୂତନ ଜନ୍ମ ହେଲେ ସେଇ ଜ୍ଞାନକୁ ସେ ଫେରି ପାଇଥାଏ। ଏହା ହିଁ ହେଉଛି ଗୁରୁ କୃପା, ଏହା ହିଁ ହେଉଛି ଗୁରୁ ଶକ୍ତିର ଖେଳ।
ପ୍ରକୃତିର ଅସଂଖ୍ୟ ଶକ୍ତି ସଦ୍ଗୁରୁଙ୍କ ଇଚ୍ଛାରେ ପରିଚାଳିତ ହୁଏ। ଜୀବନ ମୁକ୍ତର ବହୁ ଉର୍ଦ୍ଧ୍ୱରେ ସେ, ତାଙ୍କୁ ପରିକଳ୍ପନା କରିବା ଜମା ଏତେ ସହଜ ନୁହେଁ। ଅଚଳ ଶ୍ରଦ୍ଧା ଆଉ ଅଟଳ ଧୈର୍ଯ୍ୟ ସବୁ ସମସ୍ୟାର ସମାଧାନ କରିବା ପାଇଁ ଏ ଦୁଇଟି ଲୋଡ଼ା ବୋଲି ସାଇ କହୁଥିଲେ। ତେଣୁ ସେଇ ଅବ୍ୟକ୍ତ ଅଚିନ୍ତ୍ୟ ପୁରୁଷ ତାଙ୍କ ପାଖରେ ପ୍ରଣାମ ଜଣେଇ ଆମେ ଶୁଣିବା ଶ୍ରୀ ସାଇ ଭଜନ।
ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ବିଶ୍ୱାସରେ ସାଇ ମୋର, ସାଇ ବିନା ଦୁନିଆରେ କିଛି ଜାଣେ ନାହିଁ, କିଛି ଜାଣେ ନାହିଁ, କିଛି ଜାଣେ ନାହିଁ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇ ଚିନ୍ତା ସଦା ଥାଉ ଏଇ ଜଞ୍ଜାଳ ଭିତରେ, ସାଇ ଭାବ ରହିଥାଉ ମୋର ଦୁଃଖରେ ସୁଖରେ। ସାଇ ଚିନ୍ତା ସଦା ଥାଉ ଏଇ ଜଞ୍ଜାଳ ଭିତରେ, ସାଇ ଭାବ ରହିଥାଉ ମୋର ଦୁଃଖରେ ସୁଖରେ। ପାଦ ପଦ୍ମେ ଧ୍ୟାନ ଥାଉ, ନାମ ଗାଇ ଦିନ ଯାଉ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇନାଥ ବିରାଜିତ ଏଇ ହୃଦୟ ଭିତରେ, ଡାକିଦେଲେ ଆସନ୍ତି ସେ ଏଇ ନୟନ ପଥରେ। ସାଇନାଥ ବିରାଜିତ ଏଇ ହୃଦୟ ଭିତରେ, ଡାକିଦେଲେ ଆସନ୍ତି ସେ ଏଇ ନୟନ ଭିତରେ। ଯେ ଭାବଇ ଯେଉଁ ରୂପେ ଦର୍ଶନ ଦିଅନ୍ତି ସେ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇ ବିନା ଦୁନିଆରେ କିଛି ଜାଣେ ନାହିଁ, କିଛି ଜାଣେ ନାହିଁ, କିଛି ଜାଣେ ନାହିଁ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇ ବିନା ଦୁନିଆରେ କିଛି ଜାଣେ ନାହିଁ, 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 କିଛି ଜାଣେ ନାହିଁ।
କୁହାଯାଏ, ଶତ୍ରୁ ଆଉଁସି ଦେଲେ କାଟେ, କିନ୍ତୁ ବନ୍ଧୁ ବିଧାଏ ମାରିଲେ କାଟେ ନାହିଁ, କଷ୍ଟ ହୁଏ ନାହିଁ। ଗୋଡ଼ ବାଜିଗଲେ ଆମେ ବିଷ୍ଣୁ କରୁ, ସେଠି ନିଜର ନମ୍ରତା ପ୍ରକାଶ ପାଏ। ଅଜାଣତରେ ଭୁଲଟିଏ କରିଦେଇଛୁ ବୋଲି ଆମେ ଜଣେଇ ଦେଉ। ହେଲେ ଆଉ କେଉଁଠି କେଉଁଠି କିଏ ଗୋଇଠା ମାରିକିରି ବିଷ୍ଣୁ କରେ। ଗୋଡ଼ ବାଜିଗଲେ ହୁଏତ 2 ଦିନ ପରେ ତାର ମନେ ପଡ଼େ ବିଷ୍ଣୁ ବୋଲି କହିବା ପାଇଁ, ନିଜର କ୍ଷମା ମାଗି ନେବା ପାଇଁ। ଏମିତି ବିଭିନ୍ନ ଭାବରେ ପରିଚାଳିତ ହେଉଥିବା ମଣିଷମାନେ ଜାଣିପାରନ୍ତି ନାହିଁ ନିଜର ଭୁଲ କେଉଁଠି। ସବୁବେଳେ ଅନ୍ୟର ଦୋଷ ଦେଖୁଥାନ୍ତି ଆଉ ନିଜକୁ ଭାବୁଥାନ୍ତି ଗୋଟା ଅରୁଆ ଚାଉଳ। ସେମିତିରେ କ'ଣ ହୁଏ? ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ